ତମେ
ତମେ ଭଲ ଆଉ ତମେ ତାଙ୍କ ଗାଣ୍ଡିରେ ହାତ ମାରୁଛ, ସେ ଆମ ଗାଣ୍ଡିରେ ହାତ ମାରୁଛନ୍ତି। ଅନିଲ, ଭାଗ୍ୟ ଭଲ ଆମେ ଖସି ଆଇଛେ। ଯଦି ସେଭଳିଆ ଲୋକଙ୍କ ସାମ୍ନାରେ ପଡ଼ିଥାନ୍ତେ ଅନିଲ, ଏଇଠି ଏପଟୁ କଣ ଆଉ ଟୋଟାଲ ଆମକୁ ବଜ୍ରାସନ ଷ୍ଟାଇଲରେ ଖାସୁ କରିଦେଇଥାନ୍ତେ।
ଆରେ ଖାଲି କଣ ଖାସୁ, ଟୋଟାଲି ଅଣ୍ଡକୋଷରୁ ଗୁଣ୍ଡ ବାହାର କରିକି ଗୁଣ୍ଡି ଭଳିଆ ଜାକି ଦେଇଥାନ୍ତେ।
କଡ଼ା ନିଶା। ଏ ଅନିଲ, ଖାଲି ଯଦି ଖରାପ ନ ଭାବିବ, ମାନେ ଶାଳୀନତାକୁ ରକ୍ଷା କରିକି ଖାଲି ଲାଇନଲି ପଦୁଟିଏ କହିଥାନ୍ତେ, ଲାଇନଲି ପଦୁଟିଏ କହିଥାନ୍ତେ, ଯଦି ଖରାପଟା କହିବି ତ।
ଆଉ ମୋ ଜୀବନ ସାରା ତ କହିଆଇଛ, ଆଜି କୁହ କଣ ଅସୁବିଧା ହଉଛି? ହଁ,
ଧଣ୍ଡ ଖେଳୁଛନ୍ତି ଧଣ୍ଡ ସାଥିରେ ବିଷ ବାହାରିଲା କେତେ, ଧଣ୍ଡ ଖେଳୁଛନ୍ତି ଧଣ୍ଡ ସାଥିରେ ବିଷ ବାହାରିଲା କେତେ, ସୁବିଧା ଦେଖିକି ଦୌଡ଼ି ଆସିଲ ଗାଁ ମାରି ଦେଇ ମାରି।
ଆହା, ହଁ, ଆରେ ଗାଣ୍ଠି ଆମେ କଣ ମାରିଲୁ? ଦେଖ ଲୋକ ସେ ପୁଣି। ହ୍ୟାଲୋ ଗାଇସ୍,
କେତେ ସୁନ୍ଦର।
ଜ୍ଞାନୀ ଭକ୍ତ ବୃନ୍ଦ, ସଙ୍କଟ ସମୟ କିମ୍ପାଇ ରାସ୍ତା ରୁନ୍ଧ। ପାଞ୍ଜିକାରେ ଲେଖା ଅଛି, ଯେଉଁ ପ୍ରାଣୀ ପଡ଼ିଥାଏ ସଙ୍କଟେ ତାକୁ ଦାଣ୍ଡ ଘେନି ଆଣି ବାଟ ଦେଖାଉ ବାରିପଟେ, ମାନିଲେ ମଙ୍ଗଳ ହେବ।
ଦିପଟେ ତ ରାସ୍ତା ବନ୍ଦ ହେଇସାରିଛି। ତମେ 3 ନମ୍ବର ରାସ୍ତା ପଟେ ଯିବ, ସେପଟେ ଜଙ୍ଗଲଟା ପଡ଼ିବ, ଆଉ ସେ ଜଙ୍ଗଲରେ ଗୋଟେ ଗୁଆଖିଆ ବାଘ ଅଛି।
ମାନେ?
ମାନେଟା ହେଉଛି କ'ଣ କହିଲ, ତା ହାବୁଡ଼ରେ ଯେଉଁ ମଣିଷ ପଡ଼େଇ ସେ ଗୁଆ ଦୁଇଟାକୁ ଛିଣ୍ଡେଇକି ପାଟିରେ ପକେଇଦେବ, ଆଉ ସବୁ ଛାଡ଼ିଦେବ।
ହଁ ହଁ, ହଁ, ବାଘ ଏବେ ପାନ ଗୁଆ ଖାଇଲେଣି ବୁଝିଲ ବର୍ଣ୍ଣାଳୀ ବାବୁ। ମୁଁ ଶୁଣିଥିଲି ବାଘ ଗୁଡ଼ାକ ମାଂସ ଖାଆନ୍ତି ବୋଲି, ଏବେ ଗୁଆ ଫୁଆ ଖାଇଲେଣି। ହଁ, ଖାଉଥିବେ ଖାଉଥିବେ, କାହିଁ କହିଲ ଏଇଠି ମାଂସ ଫାଂସ ଖାଉଛନ୍ତି ନା, ପାଟିଟା ଟିକେ ଆଇଁଷିଣିଆ ଲାଗିବ, ଆଉ ପାଟିଟା ଆଇଁଷିଣିଆ ଲାଗିଲା ମାନେ ମନ ଖାଲି ପାନ ଖୋଜିବ, ଆଉ ଯେହେତୁ ପାନଟା ତମେ ଖାଇଦବ, ଗୁଆ ତ ତାରି ଭିତରେ ଥବ ନା ଆଟାଚ୍।
ଆରେ ଗାଣ୍ଟିଆ, ସେ ପାନ ନୁହଁ, ଦ୍ୱିତୀୟ ନ।
ଆଉ କୋଉ ପାନ? ଦ୍ୱିତୀୟ ନ କ'ଣ?
କଣ ଦ୍ୱିତୀୟ ନ ମାନେ ବୁଝିପାରୁନ ମ? ଗୁଲିଆ ତାକୁ ଖାଇଦେବେ,
ଜାକି ଦବା, ନହେଲେ ଆକୁ ବି ଲୋକ ବାକି ଖାଇଯିବେ। ଭାଇ, ଗୋଟେ କାମ କରନ୍ତନି, ସେ ବାଘଟାକୁ ଖାଲି ଟିକେ କୁହନ୍ତ ସଫଲ ଫଫଲ ଖାଆନ୍ତା ପାନ ଛାଡ଼ିକି।
କାହିଁକି?
ନା ନାଇଁ, ସିଏ ଏବେ ଖାଲି ଗୋଟେ ସଫଲ ପକେଇଦେଲେ କ'ଣ କି ଆମର ଦି ଖଣ୍ଡ ପାନ ବଞ୍ଚି ଯାଆନ୍ତା।
ତା ସହିତ ଗୁଆ ବି।
ଗୁଆ ଯୋଡ଼ା ଚାରିଟା।
ତାହେଲେ ତମେ ଗୋଟେ କାମ କରୁନ, ତମେ 4 ନମ୍ବର ରାସ୍ତା ପଟେ ଯାଉନ।
ହଁ ହଁ ହଁ,
ସେପଟେ ସୁବିଧା।
ପୁରା ସୁବିଧା।
କଣ ସୁବିଧା?
ସୁବିଧା କ'ଣ କହିଲ, ସେପଟେ ଗୋଟେ ବାଘ ଅଛି।
ହଁ,
ହେଲେ ସେ ଖାଲି ମାଉଁସ ଖାଏ।
ଏଇଟା ଚଳିବ, ଆଙ୍କର ବଡ଼ ଗାଣ୍ଡି।
କଣ?
ପୁରା କଥାଟା ଶୁଣୁନା, ସେ ଗୋଟେ ଏମିତି ମାଉଁସ ଖାଏ, ସେ ମାଉଁସ ଭାରି ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ, ହେଲେ ସେ ମାଉଁସ ଜମା ହାଡ଼ ନଥିବ।
ହଁ, ସିଧା ତ କହିବ ଖାଇଯିବେ, ଏତେ ମାଉଁସ ନାହିଁ ହାଡ଼ ନାହିଁ କମ ତ ତମେ ତ ଏକୁଟିଆ ଛି, ଏଗୁଡ଼ା କ'ଣ ଗୋଟେ କହୁଛ?
ଆରେ ଗାଣ୍ଟିଆ, କଣ କରିବା?
ଆଉ କିଛି ବାଟ ହବନି?
ଆଉ ଗୋଟେ ସୁବିଧା ଅଛି।
ହଁ କୁହ,
ତମେ ଗୋଟେ କାମ କରୁନ, ପଛକୁ ପଳଉନ, ତମେ ଭାରି ସୁବିଧା।
ଏପଟେ ସୁବିଧା ହବ? କେମିତି କ'ଣ?
ସେ କ'ଣ କହିଲ, ଏଇ ଯେଉଁ ଦୁଇଟା ଜିନିଷକୁ ଛାଡ଼ି ଦେଇ ସେ ଆଉ ସବୁ ଖାଇଦେବେ।
ବୁଝିଲ, ଏଠି ଆମକୁ ସମସ୍ତେ ଖାଇଦେବାକୁ ବସିଛନ୍ତି। ଯଦି ସେପଟକୁ ଯିବା ସିଏ ଗୁଆ ଖାଇଦେବ, ଯଦି ଏପଟକୁ ଯିବା ସେ ମାଂସ ଖାଇଦେବ, ଏପଟକୁ ଗଲେ ସେ ଦୁଇଟା ଛାଡ଼ିକି ଆଉ ସବୁ ଖାଇଦେବେ। ତାମାନେ ଏଇ ଲୋକଟା ଭଲ ଲୋକଟା, ଆରି ସାଙ୍ଗରେ ପଳେଇବା।
ଆରେ ଗାଣ୍ଡିଆ, ୟାଙ୍କ ସାଙ୍ଗରେ ଯାଇଥିଲେ ତ ଇଏ କେବଳ ମାଉଁସ ଖାଇଥାନ୍ତେ, ଯଦି ୟାଙ୍କ ହାବୁଡ଼ିରେ ପଡ଼ିଲେ କଣ ଅବସ୍ଥା ହବ ଜାଣିପାରୁଛ ଟି?
କ'ଣ
ଆମ ଶରୀର ପ୍ରଚ୍ଛଦ ପଟରେ ଥିବା ଗ୍ରାଣ୍ଡି ଦେଶରେ ପୁଲକିତ ହୋଇ ଉଠିଥିବା ଏକ ବନିଆଳ ବାଉଁଶକୁ ସେହି ଜାଗାରେ ସମର୍ପିତ କରିବା ସହିତ ନୁଆଇକି ଆମ ମୁଣ୍ଡି ବି ମାରିପାରନ୍ତି।
ଆଉ କାହିଁକି ସେମାନେ ପଛରେ ପଡ଼ିଛନ୍ତି, ତମେ ଆଗରେ ଠିଆ ହଉଛ? ମୁଁ କିଛି ବୁଝିପାରୁନି, ଆମେ କରିଛୁ କ'ଣ?
କ'ଣ କରିଛୁ?
ଯଦି ଆପଣମାନଙ୍କ ମଧ୍ୟରେ କେହି ଅବିବାହିତ ଅତୃପ୍ତ ଆତ୍ମା ଥାଆନ୍ତି, ଆଉ କହୁଛି ପରା, କେତେ ତ ଦିଥର ଚଗିଲାଣି, ଥାଆନ୍ତି ଏବଂ ବିବାହ ପାଇଁ ଅତ୍ୟଧିକ ଇଚ୍ଛା ଅଛି, କୌଣସି କାରଣ ହେତୁ ବାହାଘରଟି ହେଇପାରୁନି, ତ କ'ଣ କରିବ ନା ଡେରି ନ କରି ଯଥାଶୀଘ୍ର ନିକଟସ୍ଥ ଭାଉଜ ନେଇ ମାଡ଼ି ବସନ୍ତୁ।
ବାह, କି ବାଣୀ! ଗୁରୁଜୀଙ୍କର ଯୋଉ ବାଣୀ, ମନର ଖାଲି ବଳଦ ଲଗେଇ ନଉଛି ଟାଣି। ତାଙ୍କ ଆଧ୍ୟାତ୍ମିକ ଷ୍ଟାଇଲରେ ଯୋଉ ଆଧୁନିକ କଥା, ପୁରା କଞ୍ଚା ଲଙ୍କା ବାସ୍ନାରେ ଉଲ୍ଲୁ ସ୍ୱାଦନୀୟ। ଆଜି ହିଁ କାମେ ଲଗେଇଦବା।
ମୋତେ କଥା ଦିଅ ତୁଳସୀ, ମୁଁ ସୁରଟ ଗଲା ପରେ ତମେ ଆଉ କାହାର ହେଇଯିବନି ତ?
ପ୍ରିୟେ, ତମେ ଦେଇଥିବା 7 ଟ୍ରିପ୍ ମାନସିକ ଚାପ ଆଉ 13 ବସ୍ତା ଶାରୀରିକ ଚାପକୁ ସାକ୍ଷୀ ରଖି ମୁଁ କଥା ଦଉଛି, ତମେ ଯେବେ ଯାଏଁ ସୁରଟରୁ ନ ଫେରିଛ ସେବେ ଯାଏଁ ମାନସିକ ଚାପକୁ ଅଣ୍ଟିରେ ଜାକି ଦେଇ ଶାରୀରିକ ଚାପକୁ କଳରେ ଜାକିଦେବି ପଛେ ମୁଁ କାହାର ବି ହେବିନି।
ଆଉ ଯଦି ଏଠୁ ଗଲା ପରେ ମୁଁ ଶୁଣେ ଦାରେ ନାରେ ଦାଦା ଦାନାରେ ସ୍ୱାମୀ ଯାଇ ସୁରଟରେ ଧାଇଁ ଆସ ଖରା ବେଳରେ ଦିନ ରାତି ଗୋଟିଏ ଘରେ, ଏମିତି ଯଦି ତମେ କିଛି ବି କଲ, ତା ପରଟା ବି ଶୁଣିଦିଅ। ସୁରଟରେ ସବୁ ସମ୍ପୂର୍ଣ୍ଣ, 200ରେ ରସିଆନ, ଖାଇ ପିଇ ଫଟୋ ମାରିବି, ମେନସନ୍ ମାରି ଷ୍ଟାଟସ୍ ପକେଇବି, ବୁଝିଲ ତ?
ମାନେ ତମର କଣ ମୋ ଉପରେ ବିଶ୍ୱାସ ଭରସା କିଛି ନାହିଁ?
ନାଇଁ, ଭରସା ବିଶ୍ୱାସ ଅଛି। ଦେଖ, ସେସବୁ ଜିନିଷ ଅଛି, ତମକୁ ମନା କିଏ କଲା? ସେସବୁ ଜିନିଷ ଅଛି, କିନ୍ତୁ ଯେତେବେଳେ ମନ ପଡ଼ିଯାଉଛି ଘରେ ଗୋଟେ ସାନ ଭାଇଟେ ଅଛି ବୋଲି, ସେଇଠୁ ତ ଭରସା ବିଶ୍ୱାସ ମୋର କୁଆଡ଼େ ପଳଉଛି ଆଉ।
ମାନେ ତମର ତମ ଭାଇ ଉପରେ ବି ଭରସା ବିଶ୍ୱାସ କୁଛ ନାହିଁ ହେ?
नहीं नहीं, है भरोसा विश्वास है, लेकिन क्या करे जनाब, मार्केट में लाखों लाख टाइटल्स है, उसमें से पहली नंबर पर क्या आता है? भाभी को अकेला देख के देवर ने बोला, सिलैले सिलैले सिल्की सिलैले। ଆଚ୍ଛା, ଏଇଠି କହ, ମୁଁ କ'ଣ ଜାଣିବି କିଏ ଭିଡ଼ିଲା କିଏ ଟାଣିଲା?
ହେ ଭଗବାନ, ମୁଁ ଆଉ ସହିପାରିବିନି। ନା ନା ନା, ମୁଁ ଆଉ ସହିପାରିବିନି। ଯାଉଛି ଏବେ ବିଷ ଖାଇଦେବି।
କ'ଣ କହିଲ ତମେ? ବିଷ ଖାଇବ? ଆରେ ଖାଲି କହୁଛ ନା କେବେ ଖାଇଛ? ଆରେ ବିଷ ଦର ଆସି ଆକାଶ ଛୁଆଁ ହେଲାଣି। ଆମେ ଗରିବ ପିଲା, ସକାଳେ ଶୋଇଲେ ରାତିରେ ପିଲା। ଏଇ ଯୋଉ ଆମେ ଗରିବ ଲୋକ, ସକାଳେ ଖାଇଲେ ରାତିରେ ଭୋକ। ତାକୁ ଖାଇବା ତ ଦୂରର କଥା, ତାକୁ ଶୁଙ୍ଘିବା ପାଇଁ ବି ଆମର ଯୋଗ୍ୟତା ନାହିଁ। ତାପରେ ବି ତମେ ହଉଛ ଗୋଟେ ଭାରତୀୟ ନାରୀ। ଆରେ ତମେ ଜନନୀ, ତମେ ଭଗିନୀ, ତମେ ସଙ୍ଗିନୀ, ତମେ ଖିଲମିନୀ। ତମେ ମୋହନ ବାବୁଙ୍କ ସୁଭଦ୍ରା ହେଲେ ତମେ ନବୀନ ବାବୁଙ୍କ ମିଶନ ଶକ୍ତି। କହୁଛ କ'ଣ ନା ବିଷ ଖାଇଦବ? ଅବିକା କାହିଁ ଖାଇବ? 4ଟା ବେଳେ ଖାଇବ ନା? 4ଟାରେ ଟ୍ରେନ୍ ଅଛି, ମୁଁ ସୁରଟ ବାହାରିବି ଯେ ବ୍ୟାଗ୍ ପ୍ୟାକ୍ କରିଦେବୁ। ମୁଁ ବୋଧେ ବଜାରରୁ ଆସେ।
ଭାଉଜ କମାଲ କରିଦେଲ। ଯେତେ ହେଲେ ମୋ ସ୍ତ୍ରୀ।
ପ୍ରଭୁ, ଗାଡ଼ିଟାକୁ ଘରେ ଥୋଇ ଦେଇ ଯାଉଛି। ଅବଶ୍ୟ ମୁଁ ହ୍ୟାଣ୍ଡେଲ ଲକ୍ଟା କରିଛି, ହେଲେ ମୋ ସାନ ଭାଇଟା ପାଗଳାଟା ତ, ତାପରେ ମୋର ଟିକେ ଭରସା ପାଉନି, ବୁଝିଲେ କି? ମୋ ସାନ ଭାଇଟାକୁ ଟିକେ ଜଗୁଥିବି। ଆଉ ଯଦି ସେ ଗାଡ଼ି ଚଲେଇବାକୁ ଗୋଟାଏ ଥର ଇଚ୍ଛା କରିଦେଲା, ମୁଁ ସହିପାରିବିନି ପ୍ରଭୁ, ମୁଁ ଜମା ସହିପାରିବିନି। କାହିଁ କହିଲେ, ସେ ଯେଉଁ ଓଜନ ଗାଡ଼ି, ସେ ଯେଉଁ ଏଇ ନମ୍ବା ନମ୍ବା ହାଣ୍ଡାଲ, ସେ ଯେଉଁ ଏଇ ସାଇଜ ଲାଇଟ୍, ଯଦି ଥରେ ସେ ପ୍ରଭୁ ଗାଡ଼ିଟାକୁ ଚଲେଇଦେଲା, ମୁଁ ଆଉ ସାରା ଜୀବନ ସେ ଗାଡ଼ିରେ ଡବଲ ଷ୍ଟାଣ୍ଡ ମାରିପାରିବି ନାହିଁ। ଡେରି କରିବା ଅପେକ୍ଷା ଆଗ ଡବଲ ଷ୍ଟାଣ୍ଡଟା ମାରିଦେବା ଭଲ। ମୁଁ ଯାଇ ଡବଲ ଷ୍ଟାଣ୍ଡ ଆଗ ମାରିଦିଏ, କିଏ କୋଉଠି ହାତ ମାରିଦେବ କହିହେଉଛି। ସେ ଗାଡ଼ି ହ୍ୟାଣ୍ଡେଲ କଲେ ଖାଲି କିଛି ହେବନି, ଡବଲ ଷ୍ଟାଣ୍ଡ ମାରିଦେଲେ କ'ଣ ଆଉ ଛୁଆ ବି ହଲି ହାଲି କରିବ।
এ আমি অঙ্গুর খেলে তুমি কেলা কেলা কেলা, এ আমি অঙ্গুর খেলে তুমি কেলা, ସବୁ ଗଲେ ଗଲା, ଘର ସବୁ ଗଲେ ଗଲା। আমি ଅଙ୍ଗୁର ଖାଇଲେ ତୁମେ କେଲା, আমি ଅଙ୍ଗୁର ଖାଇଲେ ତୁମେ କେଲା।
କାଳିଆଇ।
ହଇରେ ନବଘନ, ମୁଁ କ'ଣ ଟିକେ ବାହାରକୁ କଲି ଆଗମନ, ତୁ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ଉପରେ ପ୍ରସନ୍ନ।
କାଳିଆଇ।
କ'ଣ ବାଳ ଭାଇ?
ଆଜ୍ଞା।
ହଇରେ, ତୋର 5 ପ୍ୟାକ୍ ମୁଣ୍ଡକୁ 1.5 ପ୍ୟାକ୍ କାଣ୍ଡ, ତୁ ସିଧା ମୋ ଘରେ ପଶି ଚାଖଣା ଖୋଲିଲୁଣୁ।
ବଡ଼ାଇ।
ଏ ତୋ ବାଳ ଭାଇ। ଆଉ ତମେ ହେଇଲୋ ପର ତରକାରୀ ଖାଇ ମୋ ତରକାରୀ କ'ଣ ଲୁଣ କମି ଯାଇଥିଲା ନା ମୋ ଛୁଙ୍କ ବାସ୍ନା ହଉନଥିଲା ନା ଆଉ ଜିରା କଳା ପଡ଼ିଗଲାଣି? ଆରେ ଦେଖୁ, ସେ ଗୋଟେ ଦିଅରଟା ହବ, ଯଦି ସେ ମନ ଭିତରେ କଣ ଆସ୍କିତିଆ ଭାବନା ଆଣି ପଛରୁ କୁଣ୍ଢେଇ ଦେଲା, ତୁ ଏକାଥରେ ଭିତରକୁ ନାଇଁ ଆଖି ପାଖି ନ ଉଠାଇ ତୁ ଏମିତି।
ବଡ଼ାଇ।
ରକ୍ତ ବାଳ ଭାଇ। ଏରେ ଶଳା, ଗାଡ଼ି ଡବଲ ଷ୍ଟାଣ୍ଡ ମାରିବାକୁ ମୁଁ ଘରକୁ ଆଇଥିଲି, ତମେ ଏଠି ଦେଖିଲା ବେଳକୁ ମୋବିଲି ଖୋଲିକି ତଳେ ଗିନା ଦେଖେଇ ସାରିଲଣି।
ବଡ଼ାଇ।
ଏ ତ ବାଳ ଭାଇ, ଆରେ ଆଜି ଭାଉଜକୁ କୁଣ୍ଢେଇ ଦେଲୁ, କାଲି କାଖେଇ ଦବୁ, ପରଦିନ ଗୋଡ଼ ଦିଟା ଉପରକୁ ଟେକି ମୁହଁରେ ମୂତି ବି ଦେଇପାରୁ। ଏକ ଆଜିଠୁ ଏ ଶାଢ଼ୀ, ଏ ଶଙ୍ଖା, ଏ ସିନ୍ଦୁର ସବୁ କିଛି ଆର।
ଆଉ ତମେ ମୋ ପାଇଁ କିଛି କହିବନି?
ହଁ, ତୋ ପାଇଁ ପଦ ଲେଖିଛି, କହିବି। ପୋଖରୀ କୂଳରେ ହଳଦୀ ମାଖି ଯାହା ତାକୁ ଟିକେ ଆସିବୁ ଦେଖି।
ଗଲ ଗଲ, ଦେଖିବାକୁ ଗଲ।
ତା ପରପଦରେ ଶୁଣୁ। ପଛରୁ ଦେଖିଲି ପିଓର ସୁନା, ନାହିଁ ଜମା ସେଠି ଖାଦ, ସେ ବୁଲି ଦେଇକି ଚାହିଁଦେଲା ଯେବେ, ଜାଣିଲି ଅସଲି ପଞ୍ଚଗୁଣା ତୈଳ।
ଆଚ୍ଛା, ଆପଣମାନେ କୁହନ୍ତୁ, ମୁଁ ଏଥର କରିବି କ'ଣ?
ଗରମ ପାଣି କର, ଗରମ ପାଣି କର।
କାହିଁ, ଏଠି ଭାତ ବସିବ?
ଭାତ ନାହିଁ, ଗରମ ଭାତକୁ ଅଣ୍ଡା ମାଂସ କୁର୍ମା।
ପ୍ରିୟ ଭକ୍ତ, ଆଉ ଗୋଟେ ଆଇଟମଟି ବି ତା ଭିତରେ ଆଡ୍ କରିଦିଅନ୍ତୁ।
କ'ଣ?
ଆମର ଯୋଉ ଦହି ବାଇଗଣ ରହୁଛି, ଦହି ବାଇଗଣ ଭିତରୁ ବାଇଗଣଟିକୁ କାଢ଼ି ଦେଇକି ତା ଦେହରେ କିଛି ଜାପାନ କାକୁଡ଼ି ପୂରେଇ ଦିଅନ୍ତୁ, ଯାହାଦ୍ୱାରା ସିଏ ଏକ ନୂଆ ଆଇଟମ୍ ହେଇଯିବ ଆଉ ଆଇଟମର ନାଁ ହେଇଯିବ ଜାପାନ କାକୁଡ଼ିକୁ ଦହି ଛୁଙ୍କ। ମାନିଲେ ମଙ୍ଗଳ ହେବ।
କାହିଁ, ଆମ ଭାରତ କାକୁଡ଼ି ହବନି କି?
ବାସ୍ନା ନାହିଁ, ସେ କାକୁଡ଼ିରେ ବାସ୍ନା ନାହିଁ। ଗୋଟେ କଥା ହେଉଛି କ'ଣ, ଓଡ଼ିଶା ନୁହେଁ, ଭାରତ ବର୍ଷରେ ଯେତେ ସବୁ କାକୁଡ଼ି ରହିଲେ ସେ ଟିକେ ଏମିତି ତେଢ଼ା ରହୁଛି, ଟିକେ ବଙ୍କା ସାଇଜର ରହୁଛି। ତ ଆମେ ଯେହେତୁ ସିଧା ଲୋକ, ଆମ କଥା ସିଧା, ଆମ କାର୍ଯ୍ୟ ସିଧା, ଆମ କାମ ସିଧା, ତ ଆମେ କାକୁଡ଼ି ବି ଖାଇବୁ ସିଧା।
ଆଜ୍ଞା,
ହଁ, ନାଇଁ, ଏଇଟା ଏକଦମ ସତ କଥା। ନାଇଁ ରାଣ ହେଲେ ସମସ୍ତେ ଗୋଟେ କଥା ବିଷୟ, ହଁ, ଗୋଟେ କଥା। ୟା ଥାଇ ମୁଁ କାହିଁକି ଏ କଥା କହୁଛି, ମୋର ପୁରା ସଧବା ପୁଅଟାକୁ ଗୋଟେ ବିଧବା ସାଙ୍ଗେ ଗଣ୍ଠି କରିଦେଲେ, ଏଇଟା ବି ସିଧା। ତାପରେ ମୁଁ ଶୁଣିବାକୁ କ'ଣ ପାଇଲି ନା, ଏକ ବାଡୁଅ ଆମୁଖ୍ୟ ଆତ୍ମା ଆପଣଙ୍କ ପୁଅର ଅପେକ୍ଷା ରଥରେ ବସି। ମୁଁ ଖୁସି ହେଇଗଲି, ପୁଅ ରଥରେ ବସି ଛୋଟିଆ କଥା, ମୁଁ ଖୁସି ହେଇଗଲି। ପରେ ପୁଣି ଶୁଣିବାକୁ କ'ଣ ପାଇଲି ନା, ମୋ ପୁଅ ଯୋଉ ରଥରେ ବସିଥିଲା ସେ ରଥ ପୂର୍ବେ ବି ଏକ ଯୁଦ୍ଧରେ ନାଗିଥିଲା। ଏଇଟା ବି ସିଧା, ଏଇଟା ବି ସିଧା।
କ'ଣ ମକା ହେଇଗଲା? ନାଇଁ, କ'ଣ ବଙ୍କା ହେଇଗଲା? କ'ଣ ବଙ୍କା ହେଇଗଲା? ଏକ ରଥର ତିଆରି କେବଳ ଗୋଟିଏ ଯୁଦ୍ଧ ପାଇଁ ନୁହଁ, ସେ ରଥ ବାରମ୍ବାର ଯୁଦ୍ଧରେ ବି ଲାଗିପାରେ।
ଆରେ ଅନେକ ଯୁଦ୍ଧ ଲାଗିପାରେ, ଠିକ ଅଛି, ସେ ତା କଣ୍ଡିସନଟା ଭଲ ଥିଲେ ସିନା ହବ।
କଣ ଖରାପ ଥିଲା? ନାଇଁ, କଣ ଖରାପ ଥିଲା? ମାନିଲେ ମଙ୍ଗଳ ହେବ।
ହବ ପୁଅ ହେଇରେ ଶଳା, ସେ ରଥର ଅବସ୍ଥା ଥିଲା ହେରେ ପୂର୍ବ ଯୁଦ୍ଧରେ ନଗେଇ ପା ତା ରିମ୍ ଫିମ୍ ବେଣ୍ଡ କରି ତା ଫିବିଲ ଫିବିଲ ଭାଙ୍ଗି ଦେଇଛ, ତାକୁ ଆଣ୍ଠୁ ନଗେଇ ପେଲିଲେ ବି ସେ ଯିବ ନାହିଁ।
ସମୁଦି, ସମୁଦି, କଥା ହାର୍ଡ ହେଇଯାଉଛି, ସେପଟକୁ ଗଲ, ସେପଟକୁ ଯା। ସମୁଦି, ମୋ ଝିଅ ବିଷୟରେ ତମେ ବହୁତ କଥା କହିଦେଲ, ବୁଝିଲ? ମୁଁ ଟିକେ ରାଗି ଲୋକ, ମୋର ଯଦି ମୁଣ୍ଡ ଦୋଷିଆ ଉଠିବ ନା, ତମ ଅଣ୍ଡ କୋଷିଆକୁ ଏମିତି ମାରିବି ଯାଇକି ଇଣ୍ଡୋନେସିଆରେ ପଡିବ।
ଅବିକା ଟିକେ ଯୁଦ୍ଧ ସମୟ ନା, ସେ ସେପଟେ ତାଙ୍କର ପିଟାପିଟି ହେବେ। ବୁଝିପାରୁଛ ତ? ଏଇଠି ଅନେଇଲା ହାତ ବାବୁ। ଟିକେ ଖାସ୍ କରିଦିଅନ୍ତୁ। ମୁଁ କ'ଣ କହୁଥିଲି କହିଲେ, ଯୋଉ ଜିନିଷଟା ଆପଣ କହିଲେନି ସେଟା ପିଓର ଯୁଦ୍ଧରେ ଲାଗିବା ଜିନିଷ, ପୁରା ଜିନିଷ। ଏଇଠି ଅନେଇଲେ, ଖାଲି କାଇଦା କଟକଣା କରିକି ନିଜ ହିସାବରେ ଗୋଟେ ଭଲ ରଣକ୍ଷେତ୍ର ଦେଖିକି ଫୁଟାଫୁଟି କରିଦେବେ, ଦେଖିବେ ବଢିଆ ଫୁଟିବ ନା ନାହିଁ? ଗାଣ୍ଡିଆ।
ଆଜ୍ଞା।
ସେତେବେଳେ ଗୋଟେ ବଜ ବଜ ବଜଉଛ। ହଇରେ ଶଳେ, ତମେ ଦି ଜଣ ପାର୍ଟ 1 ପାର୍ଟ 2ରେ ଯୋଉ କାଣ୍ଡ କରିଛ, ପାର୍ଟ 3ରେ ତା ଦଣ୍ଡ ପାଇବ।
ଆଚ୍ଛା ପୁଅ, ଦଣ୍ଡ କିଏ ଦବ?
କିଏ ଦବ? ସେ ଖଣି ମାଫିଆଙ୍କ କାଳ, ନେତା ମନ୍ତ୍ରୀ ତାଙ୍କ ଆଗେ ବାଳ।
ଏ ପୁଅ, ମତେ ଯାହା ନାଗୁଛି ଆଙ୍କ ଗାଣ୍ଠିରେ ଅକାତ ଗାତ ପାଣି, ସିଏ ଏଇଥର କେ ଯୋଡ଼ା ପାଣି ମାରିଦେବେ ଆଉ।
ଖାଲି ସେତିକି ନୁହଁ, ତାଙ୍କ ପାଦରେ ଜୋତା, ଦେହରେ ଖାକି, ହାତରେ ଲାଠି ଆଉ ମୁଣ୍ଡରେ ଟୋପି।
ପୁଅ, ତାଙ୍କ ନାଁଟା?
Encounter specialist Bajirao Tripathi.
ଆଚ୍ଛା, କେସ୍ଟା ଏମିତି କେଡ଼େ ବଡ଼ ହେଇଗଲା ଯେ ତମେ ଡାଇରେକ୍ଟ ପିସିଆରକୁ ଫୋନ୍ ଲଗେଇ ଦେଇଛ? ତମେ ଫାଣ୍ଡିକି ତ ଯାଇପାରିଥାନ୍ତ।
ମୁଁ ଯାଇଥିଲି ସାର୍, ଯାଇଥିଲି ସାର୍, ଫାଣ୍ଡିକି ଯାଇଥିଲି ସାର୍। ହେଲେ ଫାଣ୍ଡି ସାର୍ ଆକ୍ଚୁଆଲି ମୋ ଗାଣ୍ଡିଟା ଟିକେ ଜାଗା ହେଲାନି ତ, ମୋତେ ଟିକେ ବାଗ ଲାଗିଲା, ସେଇଟା ମୁଁ ସାର୍ ପଳେଇ ଆଇଲି।
ଆଲୋ ଆଲୋ, ତେମେ କିଲୋ ତୋ ଗାଣ୍ଡିକୁ ଚେୟାର ହେଲାନି ବୋଲି ମତେ ଆଜି ବାଧ୍ୟ ପିସିଆର ଆଣି ଆସିବାକୁ ପଡ଼ିଲା। କାଲି ସକାଳେ ତୋ ଛାତିକି ଯଦି ବ୍ଲାଉଜ ନ ହୁଏ, ମତେ ପାପୁଲିରେ ତେଲ ମାରି ଆସିବାକୁ ପଡ଼ିବ।
କାହିଁକି ସାର୍?
କାହିଁକି ନା ମୋତେ ଟିକେ ସିଂଘମ ଷ୍ଟାଇଲ ଭଲ ଲାଗେ।
Sorry sir.
By the way, myself encounter specialist Baji Rao Tripathi ଓରଫ ଭାସିଆ। ଆଚ୍ଛା, କେସ୍ଟା କ'ଣ ହେଇଛି ମୋତେ ଟିକେ ଖୋଲିକି କହିବ କି?
ଦେଖନ୍ତୁ ବେଶୀ ବାବୁ,
ଭାସିଆ।
ବାସିଆ ବାସିଆ, ଏଇ ଯୋଉ ମୋ ପୁଅ, ଏ ପୁରା ମୋର ସଧବା ପୁଅଟା। ବହୁତ ବର୍ଷ ଧରି ଆ ବାହାଘରଟା ଟିକେ ହେଇପାରୁନଥିଲା ତ ଗୋଟେ ପିଲାଟେ ଆମ ଜ୍ୟୋତିଷଙ୍କ ବିଷୟରେ କହିଲା।
ଆଲୋ ଆଲୋ, ଏ କମର୍ସିଆଲ କାହାଣୀ ଭିତରେ ପୁଣି ଟ୍ରାଡିସନାଲ ଛୁଙ୍କ। ଆଲୋ ଆଲୋ, କିଏ ସେ?
ସାର୍, ଏଇ ଯୋଉ ଦି ଜଣ ବନ୍ଧା ହେଇଛନ୍ତି, ମତେ କହିଲେ ଆପଣଙ୍କ ପୁଅ ପାଇଁ ଗୋଟେ ବଢିଆ ଝିଅଟେ ଖୋଜିଦେବୁ, ଖୋଜିଦେଲେ ମଧ୍ୟ କହିଲେ ତା ସହିତ ବାହାଘର ବି କରିଦେବୁ, ବାହାଘର ବି କରିଦେଲେ।
ହ୍ୱାଟ୍?
ଆଉ ସବୁ ତ ଠିକ ଥିଲା, ବାଳ ବଙ୍କା ହେଲା କୋଉଠି ପୁଣି?
ଆରେ ବାଳ ବଙ୍କା ହେଇନି, ବାଳଟା ପୁରା ଗଣ୍ଠି ପଡ଼ିଯାଇଛି।
ଆଲୋ ଆଲୋ, ତାମାନେ ଅଡୁଆ ବାଳ।
ଆଜ୍ଞା ସାର୍, ଆପଣ ସାର୍ ଗୋଟେ କଥା ଚିନ୍ତା କରନ୍ତୁ, ମୋର ସାର୍ ସଧବା ପୁଅ ଗୋଟେ ବିଧବା ସାଙ୍ଗେ ସାର୍ କେମିତି? ମୁଁ ସାର୍ ସେ ଖରାପ ଚିନ୍ତାଧାରା ଲୋକ ନୁହଁ, ମୁଁ ସାଙ୍ଗେ ସାଙ୍ଗେ ତଳ ସ୍କେଲକୁ ପଳେଇ ଆସିଲା ଲୋକ।
ଆଲୋ ଆଲୋ, ଦେଶୀ ଅଣ୍ଡାକୁ ବଏଲର ଭଣ୍ଡା। ଆଲୋ ଆଲୋ,
ବେଶ୍ୟା ସାର୍।
ପୁଣି ବେଶିଆ ଭାସିଆ।
ଆଜ୍ଞା ଆଜ୍ଞା, ଏ ଯୋଉ ସାର୍ କ'ଣ କହିବି କହିଲେ ସାର୍? ସାର୍, ମୋ ଭଳିଆ ବାପା ବୋଲି ଖାଲି ଏଠି ସହିଛି। ଆପଣ ଯଦି ହେଇଥାନ୍ତେ ସାର୍, ଆପଣଙ୍କ କିଡନୀ ଚୋକ୍ ହେଇଥାନ୍ତା ସାର୍।
କିଡନୀ ଚୋକ?
ସାର୍, ସେ ବାପ ପୁଅ ଯୋଉ ଭଳିଆ ମୋ ଝିଅଟାକୁ କଦର୍ଯ୍ୟ କରି କହୁଛନ୍ତି ସାର୍, ପଚାରିଲେ ତାଙ୍କୁ ସାର୍, ଥରେ ପଚାରନ୍ତୁ, ମୋ ଝିଅଟାକୁ କ'ଣ ଯାଚିକି ଦେଇ ଦେଇକି ଆଇଥିଲି ସାର୍? ସେମାନେ ବାହାରିଲା ପରେ ଆସିକି ମୋ ଘରେ ଚଉଠି କରିଛି। ପଚାରନ୍ତୁ ସାର୍, ପଚାରନ୍ତୁ।
ଆଲୋ ଆଲୋ, ଝିଅର ବାପ ଘରେ ପୁଣି ଝିଅ ସହ ପାପ ସମ୍ପର୍କ। ଆଲୋ ଆଲୋ,
ସାର୍, ସାର୍, ମୁଁ ପଦେ କହିଥାନ୍ତି।
ତୁ କହିବୁ?
ହଁ,
କହିଲୁ କଣ କହ।
ଆରେ
ହଁ, ଥାଉ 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 ଥାଉ, ଗୋଟେ କାମ କର, ନାଣ୍ଡୁ ବାବୁ ସହ କଥାବାର୍ତ୍ତା କର। ନାଣ୍ଡୁ ବାବୁ ସହ ଆମେ କୋଉଠି ଥିଲା ରେ?
ଏ ସାର୍, ଏ ଚାକିରିଠୁ ଇଏ ଯାତ୍ରା ବଢ଼ିଆ ପଇସା ଅଛି। ଇଏ କାର ଅସୁବିଧା ଥିଲା? କାର କଥା ଥିଲା?
ମୋର ଅଛି ସାର୍।
ଆଲୋ ଆଲୋ, ଏତେ ଲୋକ ଭିତରେ ପୁଣି ତୁ ବଞ୍ଚି ଯାଇଥିଲୁ। ତୋର କଣ କହିବାର ଅଛି କହ ଦେଖିଆ।
ବୁଝିଲେ ସାର୍, ମୋର ବି ବାହାଘର ହେଇପାରୁନଥିଲା। ଏଇ ଜ୍ୟୋତିଷ, ଏଇ ଏଡ଼େ ଲୋକ ମତେ କହିଲେ, ଯଦି ତମ ବାହାଘର ହେଇପାରୁନି ତାହେଲେ ନିଜ ଭାଉଜକୁ ଯାଇ ମାଡ଼ି ବସ। ମୁଁ ସାର୍ ମାଡ଼ି ବସିଲି। ଉପର କି ମାଡ଼ ସାରେ, ଆଉ ଟିକେ ଥିଲେ ମୋ ପ୍ୟାଣ୍ଟ ଖୋଲିକି ପଛରେ ଖଡ଼ିକା ପୁରେଇ ଦେଇଥାନ୍ତେ।
ଆଲୋ ଆଲୋ, भाभी को अकेला देखकर देवर ने झपटा।
ସାର୍, ମୁଁ ଏଠି ଗୋଟେ ପଦ କହିବି ସାର୍, ପ୍ଲିଜ୍ ସାର୍, ରାଗନ୍ତୁନି ସାର୍, ଗୋଟେ ପଦ କହିବି ସାର୍।
କହ।
ସାର୍, ସେତିକି ସାର୍।
ତୁ ନାଣ୍ଡୁ ପାଇଁ ନୁହଁ, ତୁ ମାଳେଇ ପାଟି ପାଇଁ ଅଡିସନ ଦେ। ଜ୍ୟୋତିଷେ, ତମେ ସବୁ କଣ ପାଇଁ କଲ? ଉତ୍ତର ଦିଅ ଜ୍ୟୋତିଷେ, ଉତ୍ତର ଦିଅ।
ପ୍ରିୟ ଭକ୍ତ
ସାର୍ କୁହ, ନହେଲେ ମାରିଦେବେ।
ଦେଖନ୍ତୁ ସାର୍, ଭଗବାନଙ୍କର ମାନବ ପ୍ରତି ଯେଉଁ ସବୁ ସୂଚୀପତ୍ର ରହିଛି, ସେ ସୂଚୀପତ୍ରକୁ ଆମେ ଦିବ୍ୟ ଦୃଷ୍ଟି ଦ୍ୱାରା ପଠନ କରିପାରିବା ଏବଂ ଜଣଙ୍କର ଭାଗ୍ୟକୁ ଦିବ୍ୟ ଦୃଷ୍ଟି ଦ୍ୱାରା ପଠନ କରିସାରିଲା ପରେ ଯଦି ତାହାକୁ ଭଗବାନ ଯାତ୍ରାବାଲାଙ୍କ ପରିକା ସିନ୍ ଚେଞ୍ଜ କଲା ଭଳିଆ ଯଦି କାଟିଦେବେ, ଆମେ ଏଥିରେ କ'ଣ କରିପାରିବା?
ଆଲୋ ଆଲୋ, ତମର ଜ୍ୟୋତିଷେ, ତୁମେ ଭାଗ୍ୟ ବି ଦେଖିପାର। ଆଚ୍ଛା କହିଲ ଦେଖି ଜ୍ୟୋତିଷେ, ମୋ ଭାଗ୍ୟରେ କଣ ଲେଖା ହେଇଛି?
ମାନିଲେ ମଙ୍ଗଳ ହେବ। ଦେଖନ୍ତୁ ସାର୍, ଆପଣ ଏବେ ଏସିପି ଅଛନ୍ତି।
ନିଶ୍ଚିନ୍ତ।
ଆଉ ଆପଣଙ୍କ ଭାଗ୍ୟ ରେଖା ଯାହା ସୂଚେଇ ଦେଉଛି, ଆପଣ ଏଇ ବର୍ଷକ ମଧ୍ୟରେ ଡିସିପି ହେଇଯିବେ। ମାନିଲେ ମଙ୍ଗଳ ହେବ।
ଡିସିପି? ଡିସି କେମିତି?
ଦେଖନ୍ତୁ, ଆପଣଙ୍କୁ 58ଟି ଅମାବାସ୍ୟା ବ୍ରତ ପାଳନ କରିବାକୁ ପଡ଼ିବ।
58। ଆଚ୍ଛା, କାମ କଣ?
Very simple. ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରତ୍ୟେକ ଅମାବାସ୍ୟା ରାତ୍ରରେ ଆପଣ 2 ଘଣ୍ଟା 45 ମିନିଟ୍ ସମୟରେ ଆପଣ ଛାତକୁ ଯାଇକି ଛାତ ଉପରେ ଏକ ଜଳନ୍ତା ଦୀପକୁ ଧରିକି ଏମିତି ଏମିତି ନଙ୍ଗଳା ହେଇକି ଠିଆ ହେବେ।
ଆଲୋ ଆଲୋ, ଫୁଟେଇ ଦେବି କି ଆଉ?
ସାର୍, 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 ଜ୍ୟୋତିଷ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଥରେ ଥରେ କରିକି ଦେଖନ୍ତୁ ସାର୍।
ଆଲୋ ଆଲୋ, ତାମାନେ କଣ ଏମିତି?
ସାର୍, ପ୍ରମୋସନ ହବ ନା ଆପଣଙ୍କର।
ତାମାନେ ପ୍ରମୋସନ ହବ ମାନେ କଣ ମୁଁ ନଙ୍ଗଳା ହେବି?
ଓହୋ ସାର୍, ଆପଣ ବୁଝୁନାହାନ୍ତି, ବିନା ନଙ୍ଗଳାରେ କୋଉଠି ସାର୍ ପ୍ରମୋସନ ହେଲାଣି କହିଲେ? ସାର୍ ବୁଝୁନାହାନ୍ତି ନା?
ମାନିଲେ
ମଙ୍ଗଳ ହବ।
ଆଲୋ ଆଲୋ, ଝିଅଟା ବିଧବା ବୋଲି ତୁମେ ବାହାଘର ପୂର୍ବରୁ ଜାଣିଲ ନା ପରେ?
ନାଇଁ ସାର୍, ଆଗରୁ ଜାଣିଥିଲି।
ଆଉ ସବୁ ତ ଆଗରୁ ଜାଣିଲ, ତ ଟୋକା ଟୋକା କାଇଁ ମାଇଲ?
ଦେଖନ୍ତୁ ସାର୍, ସେ ଝିଅର ବାହାଘର ବର୍ଷେ ହେଇଥିଲା, ତା ଭିତରେ ତା ସ୍ୱାମୀ ତାକୁ ଛାଡ଼ି ଚାଲିଗଲା। କିନ୍ତୁ ସାର୍, ଆପଣ ବିଶ୍ୱାସ କରିବେନି, ସେ ଝିଅର ଯୋଉ ଫଟୋ ଆପଣ ଟେଷ୍ଟ କରିବେ ସବୁ ନିଟ୍ ଆଣ୍ଡ କ୍ଲିନ୍, କିଛି ବୋଲି କିଛି ତା ଭିତରେ ହେଇନି ସାର୍। ସେ ବର୍ଷକ ଭିତରେ କ'ଣ ହେଇଥିବ? ନାଇଁ ନାଇଁ, କ'ଣ ହେଇଥିବ?
ଅଳ୍ପ ଯାହା ହେଇଥିବ।
ହଁ, କେତେ ବାଟ ହେଇଥିବ?
ଟିକେ ଟିକେ।
ହେଇ ଗେଲ ଠଟା ଟିକେ ହେଇଥିବେ, ହେ ଗାଲରେ ଟିକେ ହାତ ମାରି ଦେଇଥିବ, ହେ ଆଖିରେ ଆଖି ଟିକେ ମିଶି ଯାଇଥିବ, ଓଠରେ ଓଠ ଟିକେ ମିଶି, ମାନେ ଥଟା ମଜା ଟିକେ ଯାହା ହେଇଥିବେ। ସାର୍ ଆପଣ ବିଶ୍ୱାସ କରିବେନି, ମାନେ ସେ ଝିଅ ଏତେ ପବିତ୍ର, ମାନେ ଖଟା ଖାଇବା ପରିସ୍ଥିତି ବି ତା ପକ୍ଷେ ଉପୁଜିନି। ହଁ ସାର୍, ମୁଁ ମାନୁଛି ଆମ୍ବଟା ଉପରୁ ତଳକୁ ପଡ଼ିଛି, କିନ୍ତୁ ଫାଟିନି ସାର୍। ହଁ ମାନୁଛି, ଯୋଉ ପଟଟା ପଡ଼ିଛି ସେଇ ପଟଟା ଖାଲି ଟିକେ ଯାହା ଦାଗ ହେଇଛି, କିନ୍ତୁ ଆଉ କୌଣସି ଜିନିଷ ସାର୍ କିଛି ହେଇନି, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ଏଥିରୁ ଆମେ କ'ଣ ବୁଝିଲେ, ମୂଳଧନଟାକୁ ଧରିଲେ କି ପ୍ରେମଟା କାହା ସହିତ କେତେବେଳେ କୋଉଠି ବି ହେଇଯାଇପାରେ, ବୁଝିପାରୁଛନ୍ତି ତ ସାର୍? ତାକୁ ଲକ୍ଷ୍ୟ ରଖିବା ନିହାତି ଜରୁରୀ, ମାନିଲେ ମଙ୍ଗଳ ହେବ।
ସାର୍, ଇଏ କି ବାଳ ପ୍ରେମ କଲେ ବେଶୀ ବାବୁ?
ହେଇରେ ମା, ଭାସିଆ ଭାସିଆ ଭାସିଆ।
ସାର୍, ଶାନ୍ତ ହୁଅନ୍ତୁ ସାର୍। ଶଳା, ଆରେ ତମକୁ କେତେଥର କୁହାଯାଇଛି ସାର୍ ଜଣେ ବେଶ୍ୟା ବୋଲି।
ଚୁପ୍!
ସରି ସାର୍, ଭାସିଆ।
ଏ ବାବୁ ଉଠୁ, ଏ ବା ଉଠୁ, ଅಯ್ୟ ମା 200 ଲେଖା 6 7 କରିଦିଅ।
ସାର୍, କାହିଁ ସାର୍?
କାହିଁକି କଣ, ଏମାନେ ମୋଠୁ କିଛି ଆଶା କରୁଛନ୍ତି ନା, ଏମାନଙ୍କ ଆଗରେ ମୁଁ ଆଣ୍ଠେଇ ପଡୁଛି, ଏମାନଙ୍କ ମନଟା ବୁଝିଯିବ।
ସାର୍, ମୁଁ କହୁଥିଲି କି ମୋ ଦରମାଟା ଆସିନି, ନହେଲେ ମୁଁ ବି 200 ଦେଇଥାନ୍ତି। 200 ଦିଅ, କାଢ଼, 200 200 କାଢ଼।
ଇଏ କଣ ରାଗିଗଲେ କି ସାର୍?
ଆଉ କଣଟା କରିବି? ସେତେବେଳଠୁ କହୁଛି ଭାସିଆ ଭାସିଆ ଭାସିଆ, ସେତେବେଳଠୁ ଚଳୁଛ ବେସିଆ ବେସିଆ ବେସିଆ, ଡାକି ଦଉନ। ସେଇଥିଲାଗି କହୁଛି 200 ଲେଖା ଦିଅ, ହଟାଅ ଖଲିପା, କମାଅ ପଇସା।
ସାର୍, ଆପଣ କହିଲେ ଏମିତି ଗୋଟେ ବିଧବା ନାରୀ ସହିତ କ'ଣ ପ୍ରେମ ସମ୍ପର୍କ ସମ୍ଭବ?
କାହିଁକି ହେଇପାରିବନି? କାହିଁକି ହେଇପାରିବନି? अरे प्यार करना है तो करके दिखाओ, बहाने के पीछे क्या है? अरे प्यार करना है तो करके दिखाओ, बहाने के पीछे क्या है? अगर सच में करते हो तो शादी करके दिखाओ, लहंगा के नीचे क्या है? आशीर्वाद है।
Sir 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 sir, ଏମାନେ ମତେ ବହୁତ କହିଲେଣି ସାର୍, ମୁଁ ବହୁତ ଶୁଣିଲାଣି, ବୁଝିଲେ? ଇଏ ବାପ ଆଉ ପୁଅ ଦି ଜଣ ଯାକ ମିଶିକି ମୋ ଝିଅ ବିଷୟରେ ବି ବହୁତ କହିଲେଣି, ମୁଁ ବହୁତ ବହୁତ କରି ଶୁଣିଗଲିଣି, ବୁଝିଲେ ସାରେ? ଯେତେବେଳେ ଗାଈର ରାଗଟା ମୁଣ୍ଡକୁ ଉଠେ ନା, ସିଏ ଘାସ ଖାଏ, ଆଉ ସେ ଘାସଟା ଖାଏ ବୋଲି ଲୋକମାନେ ତା ମୁହଁରେ ଲଗାମ ପକାନ୍ତି। ସାର୍, ମୋ ରାଗଟା ବି ଲୁଙ୍ଗି ଭିତରୁ ଉଠିଲାଣି, ବୁଝିପାରିଲେ? ସେଠି ତ ଲଗାମ ଫଗାମ କିଛି ନାହିଁ ସାର୍, ଲୁଙ୍ଗି ଭିତରେ ହାତ ପୁରେଇବି, ଯାହା ହାତରେ ପଡିବ ସାର୍ ପୁରେଇବି, ପୁରେଇବି ତ ସାର୍, ବାପ ପୁଅ ପାଟିରେ ଦି ଜଣ ଯାକର ପୁରେଇବି, ଏ ଜ୍ୟୋତିଷର ବି ପୁରେଇବି ତୋ ଘରେ।
ପୁରେ ବାପ, କଣ ମୁଁ ଭାବିଲ କି ମୁଁ ଠିଆ ହେଇଛି, ମୋର ଭାଣ୍ଟ ଚଳୁଛ?
ନାଇଁ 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 ସାର୍।
ଚୁପ୍! ଥାଉ, ତୁ ରହ, ତୁ ରହ। ତମ ପୁଅ ତମ ଝିଅ ଭୁଲରେ ହଉ କି ଠିକରେ ହଉ, ବାହାଘର ତ ସରିସାରିଛି, ମନ ମିଶୁ କି ନ ମିଶୁ ଚଉଠି ତ ହେଇସାରିଛି।
ଆଜ୍ଞା।
ମାନେ ହେଇଛି ମାନେ ପୁରା ଭଲ କି ସାର୍ ହେଇଛି?
ନାଇଁ ନାଇଁ ସାର୍, ମିଛ କଥା ସାର୍। ସାର୍ କିଛି ହେଇନି ସାର୍।
କ'ଣ କିଛି ହେଇନି? ହେଇନି ପ୍ରମାଣ କ'ଣ?
ପ୍ରମାଣ କ'ଣ?
ହଁ, କ'ଣ ପ୍ରମାଣ?
ସାର୍ ମୋତେ ଗୋଟେ କଥା କୁହନ୍ତୁ ସାର୍, ଇଏ ମୋରି ପୁଅଟି, ମୁଁ ସାର୍ ନିଜେ ପରିଶ୍ରମ କରି ଜନ୍ମ କରିଛି ତ।
ଆଉ କ'ଣ ମୁଁ ତମ ସାଥିରେ ମିଶିକି ପରିଶ୍ରମ କରୁଛି?
ନାଇଁ, ମୁଁ ସେ କଥା କହୁନି, ଇଏ ଯେହେତୁ ମୋରି ପୁଅ, ମୁଁ ତା ଆଖିଟା ଦେଖି ଜାଣିପାରିବିନି କ'ଣ ହେଇଛି କ'ଣ ନ ହେଇଛି?
ହଁ, ସତରେ ମାନେ ଆଖି ଦେଖିକି କହିଦବ କିଏ ହେଇଛନ୍ତି କିଏ ନ ହେଇଛନ୍ତି। କି କଳା ତମର ଚେଚି, ତମର ତ ତ୍ରିପଣ୍ଡ କଳା ହେଇଟି। ଧନ୍ୟ ତମ ପୁଅ ତମ ଝିଅକୁ ବାହା ହେଇଛି। ନାଇଁ ନାଇଁ, ତମ ପୁଅ ତାଙ୍କ ଝିଅକୁ ବାହା ହେଇଛି। ତମର ହେଲା କ'ଣ ପୁଅ ବୋହୂ ହେଲେ। ଧରିନିଅ ପୁଅଟା ବୋହୂକୁ ଛାଡ଼ି ଦେଇକି ପଳେଇଲା କୁଆଡ଼େ ସୁରାଟ। ତମେ ତ ସେଇ ସୁରାଟକୁ ନେଇକି ଏପଟେ ସୂତା ସିଲେଇ କରିଦବ।
ଚୁପ୍! ଏତେ ସାହସ! ମୁଁ ଠିଆ ହେଇଛି, ମୋର ଭାଣ୍ଟ ଚଳୁଛ, ଏତେ ସାହସ! ଏଇ ତେମେ ଦିଟା ଗୋଟେ ଓକିଲ ପରାମର୍ଶ କରିବ, ଆଉ ସେ ପର୍ଯ୍ୟନ୍ତ ଏ ଗାଣ୍ଡ ଦିଟାକୁ ମୁଁ ନେଇ ମୁଁ ଥାନାକୁ ଯାଉଛି, ଆଉ ସେଠୁ କୋର୍ଟ ଫରୱାର୍ଡ କରିବି, ଆଉ ତମ କଥା ବି ସେ କୋର୍ଟରେ ଡିସ୍କସନ ହବ। ଏଇ ଗାଡ଼ିରେ ବସ।
ଆଜ୍ଞା ସାର୍। ସାର୍, ଏଠି ମୁଁ ପଦେ କହିଦେବି କି?
ହଁ, ନା, ମୁଁ ତୁ କଣ କହିବୁ, ଚାଲ।
ଚାଲ ଚାଲ, ଏଇଠି ଗାନ୍ଧୀ ବାନ୍ଧି ଚାଲ ଚାଲ।
ନେଇଯା,
ହଁ ଚାଲ।
ଯା ଯା ବାପ ଯା, ଯେତିକି କର୍ମ କରିଛୁ ପାଇବୁ।
ତମେ ତୁ ଶଳା ଆସୁଛୁ ହରିଣ, ତୁ ଶଳା ହରିଣ ଅଛୁ।
ନେଇଯାନ୍ତୁ ସାରେ, ସାରେ ନିଅନ୍ତୁ ନିଅନ୍ତୁ।
ହଁ ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଯେଉଁ କହୁଥିଲି ଆପଣ ନଙ୍ଗଳା ହେଇକି ବାସ୍ ଏସିପି ଡିସି ନଙ୍ଗଳା ହେଇକି ଦୀପ ଟେକିବା କଥା, ସେଥିରେ ସାର୍ ଆପଣଙ୍କର କିଛି ଅସୁବିଧା କରିବାର ନାହିଁ। ମୁଁ ରିଷ୍ଟ ଖଣ୍ଡନ ପାଇଁ ସେ ଜିନିଷଟାକୁ ବି କାଟି ଦେଇଛି। ଆପଣ କ'ଣ କରିବେ ନା ସାର୍, ଗୋଟେ ଖିଲି ପାନରେ କ'ଣ କରିବେ ନା, ନିଜ ସାଇଜ୍ର ଗୁଆକୁ ତା ଦେହରେ ପକେଇକି ସନ୍ଧ୍ୟା 11:30 ପରଠୁ ଆପଣ କ'ଣ କରିବେ ନା ଜାକିକି ଶୋଇବେ। ସକାଳୁ ସୁଦ୍ଧା ଦେଖିବେ ସାର୍ ଏସିପିରେ ଆପଣ ଡିସିପି ହେଇଯାଇଥିବେ।
ବଢିଆ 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 ଲାଗେ। ମୋର ଗୋଟେ ଭଜାକୁ ଅଛି, ଖାଇବ? ତମକୁ ସାରେ ଖରାପ ଲାଗୁନି? ଏ କୋଉ ଭଳିଆ ପଡିଛି? ନିଅନ୍ତୁ ନିଅନ୍ତୁ, ନେଇକି ଯା।
ଏହା ଆମ ପ୍ରତି ଅନ୍ୟାୟ। ପ୍ରିୟ ଭକ୍ତଗଣ, ମାନିଲେ ମଙ୍ଗଳ ହେବ।
ପାନ ଖଣ୍ଡ ହବ କି ପାନ?
ଆଜ ତ ଗୁଡାକୁ ଦଉଛି, ଗୁଡାକୁ ଦଉଛି।
ସାର୍, ମୋତେ ଏଇଥରକ ଦେଇଦିଅନ୍ତୁ ଚିଠା, ମୁଁ ସାର୍ କରିଦେଉଛି।
ଏତେ ବଡ଼ କେସ୍, ଭାରି ଡିସ୍ଗଷ୍ଟିଂ।
ମାନିଲେ ମଙ୍ଗଳ ହେବ।
ମାନେ ସେ ଯୋଉ